ନା, ଆମେ ଖରାପ, ଆମେ ଖରାପ।
ଚାରିଥର ଦିଆହେଲା। ଦରକାର ତ ବୁଝିଲେ ମ୍ୟାଡ଼ାମ, ବୁଝିଲେ ତ ଚାରିଥର ଦସ୍ତଖତ ଦେଲେ।
ଠିକ୍ ଟାଇମ୍ ଆସିଲେ ଠିକ୍
ଖଣ୍ଡପଡ଼ା ବ୍ଲକରେ ଆବାସ ଗୃହ ତାଲିକାକୁ ନେଇ ତାତିଲେ ମହିଳା। ସରକାର ଗରିବ, ଖଟିଖିଆ, ଦିନ ମଜୁରିଆ, ବାସହୀନ ପରିବାରକୁ ଆବାସ ଯୋଜନା ଅନୁସାରେ ବାସଗୃହ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବାବେଳେ ଖଣ୍ଡପଡ଼ା ବ୍ଲକରେ ତାହାର ବ୍ୟତିକ୍ରମ ଦେଖାଦେଇଛି। ଗ୍ରାମ ପଞ୍ଚାୟତରେ ପ୍ରକାଶିତ ତାଲିକାରେ ଅଧିକାଂଶ ଗରିବ, ଖଟିଖିଆ, ବାସହୀନ ପରିବାରର ନାମ ବାଦ ପଡ଼ିଥିବାରୁ ଅସନ୍ତୁଷ୍ଟ ଓ ଦୁଃଖ ପ୍ରକାଶ କରି ଖଣ୍ଡପଡ଼ା ବ୍ଲକକୁ ବିଭିନ୍ନ ପଞ୍ଚାୟତର ମହିଳାମାନେ ପିଲାଛୁଆ ଧରି ବିଡିଓଙ୍କୁ ଦୁଃଖ ଜଣାଇବାକୁ ଆସିଥିଲେ। କିନ୍ତୁ ବିଡିଓ ଅରୁଣିମା ମହାଶୟା ଶତାଧିକ ମହିଳାମାନଙ୍କୁ ଦେଖି ବ୍ଲକର ଗେଟ୍ ବନ୍ଦ କରିଦେଇଥିଲେ ଏବଂ ନିଜେ ବ୍ଲକକୁ ନ ଆସି ବାହାରକୁ ପଳାଇଥିଲେ। ଯାହାକି ଅଭିଯୋଗ କରି ଆସିଥିବା ମହିଳାମାନେ ବିଡିଓ ଅରୁଣିମାଙ୍କୁ ସାକ୍ଷାତ ପାଇନଥିବାରୁ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ଆସିଷ୍ଟାଣ୍ଟ ବିଡିଓ ସୁଭାଷ ସେଠୀ ମହିଳାମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ମହିଳାମାନେ ଦାବି କରିଥିଲେ କି ଆମମାନଙ୍କର ନାମ ଆବାସ ଯୋଜନାରେ ଥିବାବେଳେ ଆମର ପରିବାର ନାମ କିପରି ଭାବରେ ପଞ୍ଚାୟତ ତାଲିକାରେ ବାଦ ଦିଆଯାଇଛି? ତୁରନ୍ତ ଏହାର ତଦନ୍ତ କରି ଆମ ଗରିବ, ଖଟିଖିଆ, ବାସହୀନ ପରିବାରକୁ ଆବାସ ଗୃହ ଯୋଗାଇ ଦିଅନ୍ତୁ, ନଚେତ ଆଗାମୀ ଦିନରେ ଅଧିକରୁ ଅଧିକ ଲୋକଙ୍କୁ ନେଇ ପିଲାଛୁଆ ଧରି ଖଣ୍ଡପଡ଼ା ବ୍ଲକରେ ଧାରଣାରେ ବସିବୁ, ସେଥିପାଇଁ ବିଡିଓ ଅରୁଣିମା ଦାୟୀ ରହିବେ ବୋଲି ସିଧାସଳଖ ପ୍ରକାଶ କରିଥିଲେ। ଖଣ୍ଡପଡ଼ାରୁ ସୁଶାନ୍ତ ଗୁରୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।